ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିକାର ଭିଡ଼ିଓରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିକାର ବିଷୟବସ୍ତୁ। ପୂର୍ବ ବିଷୟବସ୍ତୁରେ ଆମେ ଆଲୋଚନା କରିଥିଲୁ ସେଇ audit of scheme rule draft ଯେଉଁ ତିଆରି ହେଇଛି, ସେଥିରେ ଆମେ ପ୍ରୋଗ୍ରାମ ଅଫିସରଙ୍କର ଏବଂ ଡିପିସି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟରଙ୍କର କ'ଣ କାର୍ଯ୍ୟକଳାପ ସୋସିଆଲ ଅଡ଼ିଟ୍ ସମ୍ବନ୍ଧରେ ସେ ବିଷୟରେ ଆଲୋଚନା କରିଥିଲୁ। କେଉଁ ଟାଇପ୍ର ଆକ୍ସନ୍ ସେମାନେ ନେବେ, ସୋସିଆଲ ଅଡ଼ିଟ୍ର ତାଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ ବା ଦାୟିତ୍ୱ କ'ଣ ରହିବ, ସେ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବା ଭାରି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, କାରଣ ସେଥିରେ ବୋଥ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ବି ଜାଣିବା ଦରକାର ଆଉ ପ୍ଲସ୍ ସୋସିଆଲ ଅଡ଼ିଟ୍ ୟୁନିଟ୍କୁ ବି। ଏଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଗୁଡ଼ା ରହୁଛି। ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ରହୁଛି, ସେ ବିଷୟରେ ଆମେ ଜାଣିବା ଏବଂ ସାମାଜିକ ସମୀକ୍ଷା ଯେଉଁ ୟୁନିଟ୍ ବା ସୋସିଆଲ ଅଡ଼ିଟ୍ ୟୁନିଟ୍ ଯେଉଁ ଅଛନ୍ତି, ତାଙ୍କର କ'ଣ ଦାୟିତ୍ୱ ରହିଛି ଜାଣିବା ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କ ଦାୟିତ୍ୱ ବି ଜାଣିବା। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କ'ଣ କରିବେ, ଯେଉଁ ଆକ୍ସନ୍, ଯେଉଁ ଇସ୍ୟୁ ଫାଇଣ୍ଡିଙ୍ଗସ୍ ଆଇଡେଣ୍ଟିଫାଇ ହେବ, ସେଥିରେ ଟାଇମ୍ ବାଉଣ୍ଡ ଅଛି। ଏବେ ନରେଗାରେ କ'ଣ ଥିଲା ନା ଆମେ ୱେଟ୍ କରିପାରୁଥିଲେ, କିନ୍ତୁ ଏଥିରେ ୱେଟ୍ କରିବାର ନାହିଁ। ଯେମିତିକି ଆରଟିଆଇ ଆକ୍ଟରେ ହେଉଥିଲା, ଧୀରେ ଧୀରେ ସେଇଭଳିଆ ହେବାକୁ ଯାଉଛି। ଯଦି ଗୋଟେ ଜାଗାରେ 30 ଦିନ ହେଲା, 30 ଦିନ ପରେ ଉପରକୁ ଏସ୍କାଲେଟ୍ କରି ଯାଉଥିଲା, ସେମିତି ଧୀରେ ଧୀରେ ଏଇ ଆକ୍ଟରେ ବି ସେଇଭଳିଆ ହେବାକୁ ଯାଉଛି। ତେଣୁ ଆମମାନଙ୍କୁ ସମସ୍ତେ ସଜାଗ ରହିବାର ଅଛି, ଠିକ୍ ଟାଇମ୍ରେ ଠିକ୍ ଜିନିଷ ଆମକୁ କରିବାର ଅଛି। ଚାଲନ୍ତୁ ଜାଣିବା ସେ ବିଷୟରେ ଡିଟେଲରେ, କ'ଣ ଏଇ ଗାଇଡ଼ଲାଇନ୍ରେ ଅଛି, ଅବଶିଷ୍ଟାଂଶ ଯେଉଁ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଯେଉଁ 3 ନମ୍ବର ସବ୍ ରୁଲ୍ ଆମେ କମ୍ପ୍ଲିଟ୍ କରିଥିଲୁ, ଏବେ 4 ନମ୍ବର ସବ୍ ରୁଲ୍ରେ କ'ଣ ରହିଲା, ଷ୍ଟେଟ୍ର ରେସ୍ପନ୍ସିବିଲିଟି କ'ଣ ରହିଛି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଫଲୋ ଅପ୍ ଆକ୍ସନ୍ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିରେ ଯେଉଁ ରହୁଛନ୍ତି, ଫଲୋ ଅପ୍ ଆକ୍ସନ୍ କରିବେ। ଯେଉଁ ଷ୍ଟେଟ୍ରେ ଯିଏ, ଯେମିତି ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଲୋ ଅପ୍ action କରିବେ। ପୁଣି ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫଲୋ ଅପ୍ ଆକ୍ସନ୍କୁ ଚେକମେଟ୍ ଦେବା ପାଇଁ ପୁଣି ତାଙ୍କୁ ମନିଟର କରିବେ କିଏ? ଷ୍ଟେଟ୍ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାଉନସିଲ୍। ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଯେଉଁ ଆକ୍ସନ୍ ନିଆଯାଇଛି, କେଉଁ ଟାଇପ୍ର ଆକ୍ସନ୍ ନେଇଛନ୍ତି, ତାର ଆନୁଆଲ୍ ରିପୋର୍ଟ ସେମାନେ ଯେଉଁ ବନେଇଥିବେ ତାକୁ ମନିଟର କରିବେ। ଆଉ ତାକୁ ପୁଣି ଦିଆଯିବ ଯେଉଁ ଷ୍ଟେଟ୍ ଲେଜିସ୍ଲେଚରଙ୍କ ପାଖକୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ଦିଆଯିବ ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ବିଧାନସଭା ଗୁଡ଼ାକୁ, ସେଥିରେ ଡିସ୍କସନ୍ ପାଇଁ। ତାପରେ ନେକ୍ସଟ ଆମେ time bound corrective action and disclosure ବିଷୟରେ ଆମେ ଆଲୋଚନା କରିବା। ଯେଉଁ ସମସ୍ୟା ଇସ୍ୟୁ ତାର ରିପୋର୍ଟ ହେଇଥିବ, ତାର ନିଷ୍କର୍ଷ ରିପୋର୍ଟ ହେଇଥିବ, ସେଥିରେ ସିଗ୍ନେଚର ରହିବ, ପ୍ଲସ୍ ଯେଉଁ ଗ୍ରାମ ସଭାରେ ଯେଉଁ ଡିସ୍କସନ୍ ହେଇଥିଲା ତାର ମିନିଟ୍ସ ବା ପ୍ରୋସିଡ଼ିଂ, ସେଇଟାକୁ ମଧ୍ୟ ପ୍ରପର ସିଗ୍ନେଚରରେ 7 ଦିନ ଭିତରେ ଉପଲବ୍ଧ କରାଯିବ। ଡେଜିଗ୍ନେଟେଡ୍ ପୋର୍ଟାଲ ଯେଉଁ ଏମ୍ଆଇଏସ୍ ପୋର୍ଟାଲ ରହିଛି ଭିବିଜି ରାମଜୀର, ସେଥିରେ ଅପଲୋଡ଼ ହେବ। ଆଉ ଅପଲୋଡ଼ ହେବାର 7 ଦିନ ଭିତରେ ସମୟ ଦିଆଯିବ ସମସ୍ତଙ୍କୁ। ସେଠି ଅବଜର୍ଭର ମାନଙ୍କର ଯଦି କିଛି ରିମାର୍କସ୍ ଥାଏ ବା ଇଲେକ୍ଟେଡ୍ ମେମ୍ବର୍ସ ମାନଙ୍କର କିଛି ଥାଏ ବା ଷ୍ଟାଫ୍ ଯେଉଁ ଇନଭଲ୍ଭ ହେଇଥିବେ, ଯାହା ନାଁରେ ଆଲିଗେସନ୍ କିଛି ଆସିଥାଏ, ଯେଉଁମାନେ ସେଇ ପ୍ରେଜେଣ୍ଟ ମିଟିଂରେ ଥିଲେ, ଧରନ୍ତୁ ଡିସ୍କସନ୍ ଥିଲା ଅଲଗା କିନ୍ତୁ ଅପଲୋଡ଼ ହେଇଛି ଅଲଗା, ଯଦି ସେମିତି କିଛି ଆସେ ତାହେଲେ ସେମାନଙ୍କ ପାଇଁ 7 ଡେଜ୍ ସମୟ ଦିଆଯିବ। 7 ଡେଜ୍ ସମୟ ଦେଲା ପରେ ସେମାନେ ସେଇ ଭିତରେ ସେମାନେ ତାଙ୍କର ଯାହା ଯଦି କିଛି ତ୍ରୁଟି ଥାଏ ବା କିଛି ଛାଡ଼ି ଦିଆଯାଇଥାଏ କି ଅଧିକା ଇନ୍ଆକ୍ୟୁରେସି ଆକ୍ସନ୍ କିଛି ସେଥିରେ ଲେଖାଯାଇଥାଏ, କିଛି କରେକ୍ଟ ନୁହଁ ବୋଲି ସେମାନେ ଫିଲ୍ କରନ୍ତି, ସେମାନେ ସେଟାକୁ ପଏଣ୍ଟ ଆଉଟ୍ କରିପାରିବେ। ପଏଣ୍ଟ ଆଉଟ୍ କଲା ପରେ 7 ଦିନ ସମୟ ଭିତରେ ଏସବୁ ହେଇଯିବ। ଯଦି ସେଥିରୁ 7 ଦିନ ଭିତରେ ନ ହୁଏ, ସେଇ ରିପୋର୍ଟକୁ ଚୂଡ଼ାନ୍ତ ବୋଲି ଧରାଯିବ। ପୁଣି 10 ଦିନ, ଆହୁରି 3 ଦିନ ଅଧିକା ଦିଆଯିବ। ଅପଲୋଡ଼ ତାରିଖରୁ, ଯେଉଁଦିନ ଅପଲୋଡ଼ ହେଇଥିବ ତାର 10 ଦିନ ପର୍ଯ୍ୟନ୍ତ ସେ ନିର୍ଦ୍ଦିଷ୍ଟ ପୋର୍ଟାଲ ମାଧ୍ୟମରେ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକ୍ରମ ଅଧିକାରୀ ବା ପ୍ରୋଗ୍ରାମ ଅଫିସର ବିଡ଼ିଓଙ୍କ ପାଖକୁ ପଳାଇବ ସେଇଟା। ତାପରେ କ'ଣ? ସାମାଜିକ ଅଡ଼ିଟ୍ ଗ୍ରାମସଭା ବୈଠକ ତାରିଖରୁ, ଯେଉଁଦିନ ସୋସିଆଲ ଅଡ଼ିଟ୍ର ଗ୍ରାମସଭା ହେଇଥିବ ଯେଉଁ ଡେଟ୍ରୁ 21 ଦିନ ମଧ୍ୟରେ ସାମାଜିକ ଅଡ଼ିଟ୍ର ଚୂଡ଼ାନ୍ତ ନିଷ୍କର୍ଷକୁ ସାମାଜିକ ଅଡ଼ିଟ୍ ୟୁନିଟ୍ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଓ ଏଟିଆର୍ ଦାଖଲ ପାଇଁ ପିଓଙ୍କ ନିକଟକୁ ପଠାଯିବ। ସେ ୟାର ଗୋଟେ ଅନଲାଇନ୍ ରିପୋର୍ଟ ଯିବ, ତା ସାଙ୍ଗେ ସାଙ୍ଗେ ଅଫଲାଇନ୍ ରିପୋର୍ଟ ବି ଦିଆଯିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ। ପିଓଙ୍କୁ ଦିଆଗଲା। ଦିଆଗଲା ପରେ ପିଓଙ୍କ ପାଖରେ ସମୟ ରହିବ 30 ଦିନ। ସେ ସେଟାକୁ ଦେଖିବେ, ଯାଞ୍ଚ କରିବେ, ଆନାଲିସିସ୍ କରିବେ ଆଉ ସେଥିରେ ଯେଉଁ ଆବଶ୍ୟକ ସଂଶୋଧନମୂଳକ କରେକ୍ଟିଭ ଆକ୍ସନ୍ ନେବେ ଆଉ ଯେଉଁ ଦଣ୍ଡନୀତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପ୍ରୋଗ୍ରାମ ଅଫିସର। 30 ଡେଜ୍ ଭିତରେ ଯଦି ସେ କିଛି ଆକ୍ସନ୍ ନ ନେଉଛନ୍ତି, ତାହେଲେ ଅଟୋମେଟିକାଲି ଯେଉଁ ଏମ୍ଆଇଏସ୍ ଥିବ, ଅଟୋମେଟିକାଲି ସେ ପୋର୍ଟାଲରୁ ଡିପିସିଙ୍କ ଲଗଇନ୍କୁ ପଳେଇ ଆସିବ। ଡିପିସି ହେଉଛନ୍ତି କିଏ? ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର। ତାଙ୍କ ପାଖକୁ ଆସିଯିବ। 30 ଡେଜ୍ ଭିତରେ ଯଦି ଆକ୍ସନ୍ ନ ନେଉଛନ୍ତି, ଅଟୋମେଟିକାଲି ପଳେଇ ଆସିବ। କାରଣ 30 ଡେଜ୍ ଭିତରେ ପ୍ରୋଗ୍ରାମ ଅଫିସରଙ୍କୁ ଆକ୍ସନ୍ ନେବାର ଅଛି ପ୍ରତ୍ୟେକ ଇସ୍ୟୁ। ଡିପିସି ପୁଣି ସେ 30 ଦିନ ତାଙ୍କ ପାଖରେ ଅଛି। 30 ଡେଜ୍ ଭିତରେ ଯେତେ ବି ସବୁ ସମସ୍ୟା ରହୁଛି, ସେଇ ସମସ୍ୟା ଗୁଡ଼ାର କେମିତି କରେକ୍ଟିଭ ଆକ୍ସନ୍ ନିଆଯିବ, ସେଇଟାକୁ ସେ ଫାଇନାଲ ଦେଖିବେ, ସବୁଗୁଡ଼ା ତର୍ଜମା କରିବେ। ତର୍ଜମା କଲା ପରେ ତା 30 ଡେଜ୍ ଭିତରେ ବା ପରେ ସେଗୁଡ଼ାକୁ ସୋସିଆଲ ଅଡ଼ିଟ୍ ୟୁନିଟ୍କୁ ପ୍ଲେସ୍ ହେବ। ସୋସିଆଲ ଅଡ଼ିଟ୍ ୟୁନିଟ୍କୁ ଯେତେବେଳେ ଦାଖଲ ହେଇଯିବ, ତା ଦାଖଲ ହେବାର 30 ଦିନ ମଧ୍ୟରେ ଗୋଟେ ଇଣ୍ଟରମିଡ଼ିଏଟ୍ ଲେଭେଲ୍ ଗୋଟେ ହିୟରିଂ ହେବ। ସେଇ ହିୟରିଂରେ ସେଇଟା ଉପସ୍ଥାପନ କରାଯିବ ସେ ରିପୋର୍ଟକୁ ଏବଂ ସୋସିଆଲ ଅଡ଼ିଟ୍ ୟୁନିଟ୍ ପରବର୍ତ୍ତୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ ନେକ୍ସଟ 6 ନମ୍ବର ଆମର ସବ୍ କ୍ଲଜ୍ରେ ଆମେ ଜାଣିବା, ସେଇ ଯେଉଁ ଆକ୍ସନ୍ ଟେକେନ୍ ଯେଉଁ ରିପୋର୍ଟ ନିଆଯାଇଥିବ, ଯେଉଁ ମଧ୍ୟବର୍ତ୍ତୀ ଇଣ୍ଟରମିଡ଼ିଏଟ୍ ଲେଭେଲରେ ଉପଯୁକ୍ତ ଆଲୋଚନା ପରେ ଯେଉଁ ଡିପିସିଙ୍କର ଯଥାସ୍ଥିତ ଦାଖଲ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟରେ ସନ୍ତୁଷ୍ଟ ହେଲେ ସୋସିଆଲ ଅଡ଼ିଟ୍ ୟୁନିଟ୍ ଏହି ମାମଲାକୁ ବନ୍ଦ କରିପାରିବେ ଏବଂ ଏଭଳି ଚାଲିବ। ଏଭଳି ସାର୍ବଜନୀନ ଶୁଣାଣି ତାରିଖର 15 ଦିନ ମଧ୍ୟରେ ନିଜର ନିଷ୍ପତ୍ତି ଲିପିବଦ୍ଧ କରିବେ। ତାଙ୍କ ପାଇଁ ବି ସମୟ ରହିଲା। ଯେଉଁ 30 ଦିନ ପରେ ଯେଉଁ ସୋସିଆଲ ଅଡ଼ିଟ୍ର ରିପୋର୍ଟ ଆସିଲା ଡିପିସି ପାଖରୁ, ଡିପିସିରୁ ପାଖରୁ ଆସିଲା ପରେ ସୋସିଆଲ ଅଡ଼ିଟ୍ ୟୁନିଟ୍ ପାଖକୁ ସେ ସବମିଟ୍ କରିବେ, ଦାଖଲ କରିବେ। ଦାଖଲ କଲା ପରେ ସୋସିଆଲ ଅଡ଼ିଟ୍ ୟୁନିଟ୍ ଇଣ୍ଟରମିଡ଼ିଏଟ୍ ଲେଭେଲରେ ସେଇ ରିପୋର୍ଟ ଗୁଡ଼ାକୁ ମାସରେ ଯେଉଁ ହେବା ଥିବା ରିପୋର୍ଟରେ ଯେଉଁ ଯେବେଠୁ ଦାଖଲ କରିବେ, ନେକ୍ସଟ 30 ଦିନ ଭିତରେ ଇଣ୍ଟରମିଡ଼ିଏଟ୍ ଲେଭେଲର ଗୋଟେ ହିୟରିଂ ହେବ। ସିଏ ହିୟରିଂରେ ସବୁ କଥା ଉପଯୁକ୍ତ ଶୁଣାଣି ହେବ। ସେଥିରେ ଜିଲ୍ଲାର ଅଧିକାରୀ ସବୁ ଥିବେ। କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ଯଦି ସନ୍ତୁଷ୍ଟ ହେଲେ ସାମାଜିକ ଅଡ଼ିଟ୍ ୟୁନିଟ୍ ଏହି ମାମଲାକୁ ବନ୍ଦ କରିପାରିବେ। 15 ଦିନ ଭିତରେ ଲିପିବଦ୍ଧ କରିବେ ବା ଏମ୍ଆଇଏସ୍ରେ ଲେଖିବେ କି ନା ସାଟିସ୍ଫାଏଡ୍ ହେଲା ବା ଏଟା ସାଟିସ୍ଫାଏଡ୍ ହେଲାନି। ଯଦି ସାଟିସ୍ଫାଏଡ୍ ହେଇଥିବ, କ୍ଲୋଜ୍ ହେବ, ନହେଲେ ପୁଣି ଆଉଥରେ ବେକ୍ କରାଯାଇପାରିବ, ଯେମିତି ଏବେ ହେଉଛି। ତାପରେ ଆମେ ଯିବା ନେକ୍ସଟ ସବୁ। In all cases, the entire process of findings, follow up action, submission of the action taken report, escalation, if any, public hearing review and closure shall be completed within a period of 7 months from the date of social audit Gram Sabha meeting. ଯେଉଁ ବି ଫଲୋ ଅପ୍ ଆକ୍ସନ୍ ହେବା କଥା ବା କିଛି ଏସ୍କାଲେସନ୍ ହେବା କଥା, ଯାହା ବି ଭିତରେ ରୁହେ, ଯେଉଁ ସବୁ କ୍ଲୋଜର, ସାଟିସ୍ଫାଇଡ୍ କ୍ଲୋଜର ଯାହା ବି ଅଛି, ସେଇଟାକୁ ତାର ଟାଇମ୍ ବାଉଣ୍ଡ ହେଇଗଲା। ଗ୍ରାମ ସଭା ଯେବେ ହେଇଥିବ, ତାର 7 ମନ୍ଥ ଭିତରେ ସବୁ କମ୍ପ୍ଲିଟ୍ ହେବା ଦରକାର। ଏବେ ଆମେ ଯିବା ସବରୁଲ୍ 8। କିଛି ପର୍ସନ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବ, ସେଇଥିରେ ସୋସିଆଲ ଅଡ଼ିଟ୍ କଣ୍ଡକ୍ଟ କରାଯିବ। ଏଟା ରେଗୁଲାର ବେସିସ୍ରେ ହେବ, ଟେଷ୍ଟ ଅଡ଼ିଟ୍ ହେବ ବା ସ୍ପେଶାଲ ଅଡ଼ିଟ୍ସ ହେବ। Verify the quality, accuracy and integrity of social audit conducted under the provision of the act. ତେଣୁ ସମସ୍ତେ ଭଲସେ ସୋସିଆଲ ଅଡ଼ିଟ୍ କରିବା ଉଚିତ। ସେଥିରେ କ୍ୱାଲିଟି କେମିତି ମେଣ୍ଟେନ୍ ହେଉଛି କି ନାହିଁ, ଆକ୍ୟୁରେସି କ'ଣ ଅଛି, ଯେଉଁ କୁହାଯାଉଛି ଫ୍ୟାକ୍ଟ ଫାଇଣ୍ଡିଂ ରହୁଛି ନା ଗୋଟେ ବାୟସ୍ ହେଇକି ରିପୋର୍ଟ ରହୁଛି, ଆଉ ସେଥିରେ ସାଧୁତା, ଇଣ୍ଟିଗ୍ରିଟି, ଯଦି କେହି କିଛି ସୋସିଆଲ ଅଡ଼ିଟ୍ ୟୁନିଟ୍ ଦ୍ୱାରା କିଛି ସାଧୁତା ନଥିବ, ତାର ବି ଯାଞ୍ଚ ହେବ। ଅଲଗା ଜିଲ୍ଲାର ବା ରାଜ୍ୟରୁ ବା ଅଲଗା ବ୍ଲକରୁ ଆସିକି ବି ରେଗୁଲାରଲି ଏଇଭଳିଆ ଏଇ ପ୍ରୋଭିଜନ ଆକ୍ଟ ଗୋଟେ ପ୍ରୋଭିଜନ ଅଛି କି ସେମାନେ ଟେଷ୍ଟ ଅଡ଼ିଟ୍ ବା ସ୍ପେଶାଲ ଅଡ଼ିଟ୍ କରିପାରିବେ। ନେକ୍ସଟ କ'ଣ ଅଛି? ଯେଉଁ ସୋସିଆଲ ଅଡ଼ିଟ୍ ଷ୍ଟାଟସ୍, ତାର ଆକ୍ସନ୍ ଟେକେନ୍ କ'ଣ ହେଇଛି ଆଉ କ'ଣ ପେଣ୍ଡିଂ ରହିଛି, ସେଇଟାକୁ ସମସ୍ତଙ୍କ ଜାଣିବା ପାଇଁ ଗୋଟେ ଡେଜିଗ୍ନେଟେଡ୍ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ସମସ୍ତେ ସେଇଟାକୁ ଜାଣିପାରିବେ ଆଉ ଫଲୋ ଅପ୍ ଆକ୍ସନ୍ କେମିତି ହେଉଛି, କ'ଣ ହେଉଛି, ସମସ୍ତଙ୍କ ନଲେଜରେ ରହିବ। ତ ପବ୍ଲିକ ବି ଜଗିପାରିବେ। ତ ନେକ୍ସଟ କ'ଣ ଅଛି? ରେସ୍ପନ୍ସିବିଲିଟି, ରିକଭରି ଆଣ୍ଡ ଆକାଉଣ୍ଟେବିଲିଟିରେ ରେସ୍ପନ୍ସିବିଲିଟି କୋଉଠି କାହାକୁ ଫିକ୍ସ ଅଛି ଜାଣିବା। ଯେତେ ବି ଆମାଉଣ୍ଟ ଆଇଡେଣ୍ଟିଫାଇ ହେଇଛି ମିସ୍ଆପ୍ରୋପ୍ରିଏଟେଡ୍ ପାଇଁ, ଫାଇନାଲ୍ ହେଇଯାଇଥିବ, ସେଟାକୁ ରିକଭର, ଯଦି ଫାଇନାଲ୍ ହେଇଯାଇଛି, ତାକୁ ରିକଭରି ହେବା ଦରକାର 5 ମନ୍ଥ ଭିତରେ। ସୋସିଆଲ ଅଡ଼ିଟ୍ ଯେଉଁ ଗ୍ରାମସଭା ହେଇଥିବ, ଏ ସୋସିଆଲ ଅଡ଼ିଟ୍ ଗ୍ରାମସଭା ଯେବେ ହେଇଥିବ, ତାର 5 ମାସ ଭିତରେ ଏଟା ନିହାତି ଭାବରେ ରିକଭରି ହେବା ଦରକାର। ଆଉ ସେଇ ରିକଭରି କରିବା ପାଇଁ ଦାୟିତ୍ୱ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଫିସର ମାନେ ଥିବେ, ସେମାନେ ପ୍ରୋସେସ୍ କରିବେ କେମିତି ରିକଭରି ହେବ ଆଉ ତାକୁ ପୁଣି ଡିଜିଟାଲି ରିକନସାଇଲ୍ କରିବେ। ଯେଉଁ ରିକଭରି ହେଇଗଲା, ତାକୁ ରିକନସାଇଲ୍ କଲା ପରେ ଏବଂ ସେଗୁଡ଼ାକୁ ଯାଞ୍ଚ ଯୋଗ୍ୟ ରେକର୍ଡ ରଖିବା ପାଇଁ ଦାୟୀ ରହିବେ। ନେକ୍ସଟ କ'ଣ ରହୁଛି? Recovery and accountability. Next, individual ହୁଅନ୍ତୁ ବା ଭେଣ୍ଡର୍ସ, ଯେଉଁମାନେ ଫ୍ରଡ୍ କରିଛନ୍ତି ବା ମିସ୍ଆପ୍ କରିଛନ୍ତି, ମିସ୍ଆପ୍ରୋପ୍ରିଏସନ୍ କିଛି ଗୋଟେ ଆତ୍ମସାତ କରିଛନ୍ତି ଆଉ ସିରିୟସ୍ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କରିଛନ୍ତି, ତାଙ୍କୁ ଲ ଅନୁସାରେ କରେକ୍ଟିଭ ଏବଂ ପ୍ୟୁନିଟିଭ୍ ଆକ୍ସନ୍ ନିଆଯିବା ପାଇଁ ଏନ୍ସିଓର କରାଯିବ। ଆଉ ଇଏ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି, ନମସ୍କାର।